ରାଜ୍ୟରେ ଟିକାର ଆଦୌ ଅଭାବ ନାହିଁ। ରାଜ୍ୟରେ ଟିକା ଅଭାବ ଅଭିଯୋଗ ଆସିବା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିକା ଅଭାବକୁ ଖଣ୍ଡନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଦେଶରେ ମୋଟ 12 କୋଟି ଟିକାରୁ କେବଳ ଓଡ଼ିଶାକୁ 45 ଲକ୍ଷ ଟିକା ଆସିଛି। ପ୍ରତି 2 ଦିନରେ ଥରେ 2ରୁ 2.5 ଲକ୍ଷ ଟିକା ଆସୁଛି। ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି ରାଜ୍ୟରେ ଟିକାର ଅଭାବ ଅଛି। ଟିକା ଅଭାବ କଥା କହି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ରାଜନୀତି କରୁଛନ୍ତି। ଯଦି ସ୍ୱାସ୍ଥ୍ୟ ସଚିବ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ଏଥିରେ କିଛି କରାଯାଇ ପାରିବନି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଭାରତବର୍ଷରେ 11-12 କୋଟି ଟୀକା ଭିତରୁ 45 ଲକ୍ଷ ଟୀକା ଭାରତକୁ, ଓଡ଼ିଶାକୁ ଆସିଛି। ତାକୁ ତୁଳନା କରି ଟିକେ ଦେଖନ୍ତୁ। କିଛି ବନ୍ଧୁମାନଙ୍କ ଭିତରେ, ବିଶେଷ କରିକି ଜଣେ ଦୁଇ ଜଣ, ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। ସିଏ ଗୋଟିଏ ନିଜର ବୋଧେ ବାହାପିଆପଣକୁ ଦେଖାଇବା ପାଇଁ ଏ ପ୍ରକାର କଥା କହିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର ସମାଜରେ କ୍ରାଇସିସ୍ ତିଆରି ନ କରିବା ଦରକାର। ଦୁଇ ତିନିଟି ଆଉ ଟୀକାକୁ ସରକାର ଖୁବ୍ ଶୀଘ୍ର ଅନୁମତି ଦେବା ପାଇଁ ଯାଉଛି, ତା ଦ୍ୱାରା ଟୀକା ଉପଲବ୍ଧ ହେବ।